ଦେବୀ କି ଜୟ! କୋଶଲ ଜୟ ଜୟ କୋଶଲ!
ଜୟ ଜୟ କୋଶଲ! ଜୟ ଜୟ କୋଶଲ!
ଜୟ ଜୟ କୋଶଲ!
ଜୟ କୋଶଲ!
ଆମର ଦାବି
ଜୟ କୋଶଲ!
ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହେଉ, ଏଇଟା ଆମର ଦାବି।
ଆମର ଦାବି, ଆମର ଦାବି।
ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହେଉ, ଏଇଟା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ଶାସନ ପ୍ରଶାସନ ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି, ପ୍ରଶାସନ ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
କୋଶଲ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଯୁବା ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ କୋଶଲ!
ଜୟ କୋଶଲ!
ବୋଲ ମା ସମଲେଶ୍ୱରୀ କି ଜୟ! କୋଶଲ ଜୟ ଜୟ କୋଶଲ! ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ପ୍ରଶାସନ ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ସମଲେଶ୍ୱରୀ କି ଜୟ! କୋଶଲ!
ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହେଉ, ଆମର ଦାବି।
ଆମର ଦାବି, ଆମର ଦାବି।
ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହେଉ, ଆମର ଦାବି।
ଆମର ଦାବି, ଆମର ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି, ପ୍ରଶାସନ ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଜୟ କୋଶଲ!
ଜୟ କୋଶଲ!
କୋଶଲ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନାରୀ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଛାତ୍ର ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ବରଗଡ଼!
ଜୟ ବରଗଡ଼!
ଜୁହାର ଦର୍ଶକ ବନ୍ଧୁ, ଦେଖିଲେ ତ ଯେ ବଛରେ ଗଲା, 2 ବଛର ଗଲା, ଇଟା 3 ନମ୍ବର ବଛର ଦାବି କରି ଆସୁଛନ୍ ଯେ ସମ୍ବଲପୁରୀ କୋଶଳୀ ଭାଷା ଥି ବିଶ୍ୱ ପ୍ରସିଦ୍ଧ ଯେନ୍ ବରଗଡ଼ ଧନୁଯାତ୍ରା ଅଛେ, ସେଟା ଆମର୍ ଇନର୍ ଭାଷା ଥି ହେଉ ବୋଲିକିରି। ଆଉ ଏଥିର୍ ଲାଗି ଆମରଣ ଅନଶନ କରବାକେ ପଡ଼ୁଛେ। ବସିଛନ୍ ଯେନ୍ ପିଲାମାନେ, ଇ କୋଶଲି ପିଲାମାନେ, ଇ ସମ୍ବଲପୁରିଆ ପିଲାମାନେ ଆମରଣ ଅନଶନ କରବାକେ ପଡ଼ୁଛେ। ଗଲା ଦୁଇଥର ହେଲାନ ଦାବି କରିକି ଆସୁଛନ୍, ସେମାନଙ୍କୁ ଭୁର୍ତ୍ତି ଦଉଛନ୍ କମିଟିର ମେମ୍ବରମାନେ, ଯେନ୍ଟାକି ଧନୁଯାତ୍ରା କମିଟି। ଆରୁ ଇ ଧନୁଯାତ୍ରାକେ କର୍ମା କର୍ମା ସମ୍ବଲପୁରୀ ଥି ବୋଲୁଛନ୍ ଆର୍ ନାଇଁ କରବାର୍, ଏନ୍ତା ଅଭିଯୋଗ କରିକିରି ଫେର୍ ଆଜକା ବସିଛନ୍ କୋଶଲ କ୍ରିୟାନୁଷ୍ଠାନ କମିଟିର ସଭ୍ୟମାନେ। ତ ଦେଖୁନ୍, ଆପଣମାନେ ନିଜେ ଚିନ୍ତା କରୁନ୍ ଯେ କେନ୍ ହିସାବେ ଇ ଆନ୍ଦୋଳନ କରୁଛନ୍, ଫେର୍ ବି ପ୍ରଶାସନ, ଶାସନ ପ୍ରଶାସନର କାନକେ ନାଇଁ ଭେଦବାର୍। ଆଜ ଆଖଡ଼ା ଷ୍ଟାର୍ଟ ହେଇଥିବା ବେଲକେ ଆଜକା ସମସ୍ତେ ଫେର୍ ଆମରଣ ଅନଶନ କରବାକେ ପଡ଼ୁଛେ ଯେ ନିଜର ଅଞ୍ଚଳର ଯେନ୍ ଏଡ଼େ ବଡ଼ ପରବଟେ ଏ, ନିଜର ଅଞ୍ଚଳର ଭାଷା, ସାହିତ୍ୟ, ସଂସ୍କୃତିକେ ସମ୍ମାନ ଦେବାର୍ ଲାଗି ଇ ଭାଷାତି, ସମ୍ବଲପୁରୀ କୋଶଳୀ ଭାଷା ଥି ଧନୁଯାତ୍ରା କରାଯିବ ବୋଲିକିରି ଆମରଣ ଅନଶନ କରବାକେ ପଡ଼ୁଛେ। ଆର୍ ଆଜକା ବରଗଡ଼ ଗାନ୍ଧୀ ଛକନୁ ଇ ଭାଇମାନେ, ଇ ଅଞ୍ଚଳର କୋଶଲ ପ୍ରେମୀ ଇ ଭାଇମାନେ ବସିଛନ୍ ଆର୍ ଆମରଣ କରବାର୍ ଲାଗି ବାଧ୍ୟ ହେଇଛନ୍। ତେବେ ଆସୁନ୍, ସେ ଭାଇମାନେ କାଣା କହୁଛନ୍ ଜାନ୍ମା, ଶୁନ୍ମା ତାହାକୁ।
ମୁଇଁ ସୁଶାନ୍ତ ମିଶ୍ର, କୋଶଲ ସଂଗ୍ରାମୀ। ଆଜିର 16/12/2024ରେ ଏଟା ଫେର୍ ଆନ୍ଦୋଳନକେ ଉତିରବାର୍କେ ପଡ଼ଲା, କାରଣ ଆମର୍ ମାଟିର୍ ହକ୍, ଆମର୍ ମାଟିର୍ ଭାଷା, ଇ ଲଢ଼େଇ ତ ଆମେ ବଞ୍ଚିଥିବାର୍ ତକ୍ ପୁରା ନାଇଁ ହେବାର୍ ବେଲେ ଆମେ ଲଢ଼େଇ ଜାରି ରଖ୍ମୁ। ହେଥି ଦୃଷ୍ଟି ରଖିକରି ଆଜି 3 ନମ୍ବର ଥର ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ ସମ୍ପୂର୍ଣ୍ଣ ଭାବେ ସମ୍ବଲପୁରୀ କୋଶଳୀ ଭାଷାରେ କରବେ ବୋଲିକିରି ଫେର୍ ଥରେ ଆମରଣ ଅନଶନକେ ଉତରିଛୁ। ଆଉ ଯେତେ ଥର ଆମେ ଆମରଣ ଅନଶନକେ ଉତରିଛୁ, ଆଉ ଯେନ୍ ହିସାବର ପ୍ରତିଶ୍ରୁତି ମାନେ ଆମକୁ ଦିଆହେଇଛି ଆର୍ ଲିଖିତ ଆକାରରେ ବି ଦେଇଥିଲେ, ସେଥିରୁ ଆମର୍ନୁ ଲଙ୍ଘି ଗଲେ ଆରୁ ଇମାନେ କିଛିକେ ଖାତିର ନାଇଁ କଲେ ନା। ଆମର୍ କୋଶଲ ସଂଗ୍ରାମୀମାନଙ୍କର କମିଟିରେ ଜାଗା ପାଇଲେ, କିଏ ମିଟିଂକେ ବି ନାଇଁ ଡାକନ୍, ଆମର୍ ସଜେସନ୍ଟେ ବି ନାଇଁ ନିଅନ୍। ଯାତ୍ରା କେନ୍ତାକି ସୁଦୃଢ଼ ହିସାବେ ହେବା, ଭଲ୍ ହିସାବେ ହେବା, ଆଉ ନାଁ କମାବା ଆମର୍ ବରଗଡ଼ ଧନୁଯାତ୍ରା ବୋଲିକିରି ଆମେ ସଜେସନ୍ ମାନେ ଦେତୁ, ସେଟା ବି କିଏ ଶୁଣବାର୍ ଲାଗି ନାରାଜ। ନିଜେ ନିଜେ ପୁରା ବୁଆର ସମ୍ପତ୍ତି ମେତାଲ ସେ ପୂଜାର ଯାତ୍ରାର ସବୁ ନିର୍ଦ୍ଧାରିତ କରିଦେଉଛନ୍ ଆର୍ ଆମକୁ ପୁରା ଠଟାବାର ବି ନେଇ। ଆମେ ଯଦି ଆମର୍ ଭାଷାରେ ହଉ ବୋଲିକିରି ଯଦି ଆଜକେ 10 ବରଷ ପାଖାପାଖି ହେଲାନ ଲଢ଼େଇ ଜାରି ଅଛେ, 10 ବରଷ ହେଲାନ। କୋଭିଡ଼ ଆଗରୁ ବି ଅନଶନରେ ଆମେ ବସିଥିଲୁ, ସେତ୍କି ଦିନୁ ଆମେ ଭେଲ୍ ଟାଇମ୍ ନାଇଁ ମିଳିଲା, ସମିଆ ନାଇଁ ହୁଏ, କାଣା କାଣା କରା ଲାଗ୍ସି ବୋଲିକିରି ମାନେ ଯେନ୍ ଭାବଲେ ଆର୍ ଆମକୁ ବାହାନା କଲେ, ସେ ଜିନିଷଟା ଆମକୁ ବହୁତ ବାଧିଛେ ଆର୍ ଆଜ ତକ୍ ବି ଆମର୍ ଦାବି ପୁରା ନାଇଁ ହେବାର୍ ତେଲ୍। ଆଉ ଇ ଆମରଣ ଅନଶନ ବସଲୁ ଆଜ, ଆଉ ଫେର୍ ଥରେ ବସା ଲାଗ୍ବା ଆର ବର୍ଷ ବେଲେ ଏଇଟା ଉଚିତ ନୁହେଁ। ସେ ଆମର୍ କଥା ଶୁନ, ଆମେ କେଁଥିଲାଗି ବସିଛୁଁ, ଆମର୍ ମନ ଟିକେ ବୁଝ, ଆସ କଥା ଲାଗ୍ମା। ସଭେ ଆମର୍ କକା ଭେଇ ବାପ ମା ଦଦା ଭାଇ ବହେନ ଅଛନ୍, କମିଟିର ଲୋକ ବି ଆମରି ଅଞ୍ଚଳର ଲୋକାନ୍, ପ୍ରଶାସନ ବି ଅଞ୍ଚଳର ଲୋକାନ୍, ସେଥିର୍ଲାଗି ସଭେ ଆସିକିରି ବସୁ, କଥା ଲାଗ୍ମା, ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ହିସାବେ ବୁଝାମଣା ହେମା ଆଉ ଇ ଆମରଣ ଅନଶନକେ ଆମେ ଭାଙ୍ଗମା।
ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ।
ଏଇଟା କିଛି ଆମର୍ ହେନ୍ତା ନିର୍ଦ୍ଧାରିତ ନାଇଁ କରି, ଯେନ୍ ଆମେ ରୁଷିଛୁଁ ଆମର୍ ଜିନିଷ୍ ଫୁଲଫିଲ୍ ନାଇଁ ହେବାର୍, ଆମର୍ ଭାଷାରେ ପୁରା ହିସାବେ ଯାତ୍ରା ବି ନାଇଁ ହେବାର୍, ସେଥିର୍ଲାଗି ଆମର୍ ଭାଷାକେ ପ୍ରାଧାନ୍ୟ ଦେବାର୍ ଲାଗି ଆମର୍ ଭାଷାର ମାନ୍ୟତା ଅଷ୍ଟମ ଅନୁଚ୍ଛେଦ ଅନୁସୂଚୀରେ ଆମକୁ ଯେନ୍ତା ସାମିଲ କରବେ ଆମର୍ ସମ୍ବଲପୁରୀ କୋଶଳୀ ଭାଷାକେ, ସେଥିର୍ଲାଗି ବି ଗୋଟେ ଏଇଟା ପାହେ ଆନ୍ଦୋଳନ ସିଆଡ଼କେ। ଆଉ ଆମେ ବୁଝି ଯାଉଁ ଯେ ଆମେ ହଟ୍ ହେଇକିରି କି ଆମେ ଏଗ୍ରେସିଭ୍ ଭାବେ ଆନ୍ଦୋଳନ ନାଇଁ କରବାର୍, ଆମେ ଗାନ୍ଧୀ ନୀତି ଧରିକିରି ଆମରଣ ଅନଶନ କରୁଛୁ। ଯେହେତୁ ସଭେ ଟିକେ ଆସିକିରି ଗୁଲଗୁଲା ପଉନ୍, ଆମକୁ ସାଥ ଦଉନ୍ ଆର୍ ଆମର୍ନୁ କଥା ହଉନ୍ ଯେ ଆମେ କେଁଥିର୍ ବସିଛୁଁ, କେଁ ଫେର୍ କାଣା ଅସୁବିଧା ହେଲା ସେମାନେ ବୁଝୁନ୍ ଆର୍ ଗୋଟେ ମଧ୍ୟସ୍ଥତା ହିସାବେ ଗୋଟେ ଆମର୍ ବିଚାରଟେ ବାହାର କରୁନ୍।
ଦେଖୁନ୍ ଆଜ୍ଞା, ଆମେ ଆଜ୍ ଫେର୍ ଥରେ ବରଗଡ଼ ଗାନ୍ଧୀ ଛକନୁ ଆମରଣ ଅନଶନରେ ବସଲୁ। କାଏଁଥିର୍ ଲାଗି ବେଲେ ଆମର୍ ଭାଷାରେ, ସମ୍ବଲପୁରୀ କୋଶଳୀ ଭାଷାରେ ଧନୁଯାତ୍ରା ହଉ ବୋଲିକରି ଆମେ ବରଷ ବରଷ ହେଲାନ, 7-8 ବରଷ ହେଲାନ ଆମର୍ ଡିମାଣ୍ଡ ଅଛି। ଆମେ ଗୁହାରି କରୁଛୁଁ ସରକାରକେ ଆର୍ ବରଗଡ଼ ପ୍ରଶାସନକେ ଯେ ଆମର୍ ଭାଷାରେ କରୁନ୍ ବୋଲି। ତଥାପି ଆମକୁ ଲିଖିତ ପ୍ରତିଶ୍ରୁତି ଦେସନ୍, ସବୁଥର କର୍ମୁ ବୋଲସନ୍ ଆଉ ଠକି ନେସନ୍। କେନ୍ ଥର କହେସନ୍ ସମିଆ ପାସ୍କେ ପଲେଇ ଆଲାନ, ଆମେ ସ୍କ୍ରିପ୍ଟ କରି କରି ଲେଖିକରି ଆଖଡ଼ା କରି ନା ପାରୁ, ତ କେନ୍ ଥର କହେସନ୍ ଇଥର କର୍ମୁ ବୋଲି ଠକି ନେସନ୍। ତ ଇଥର ଯେହେତୁ ଆଜ ଆଖଡ଼ାର ପହେଲା ଦିନ, ଆଜ ଆଖଡ଼ା ମୂଲ ହେଇଛେ ଧନୁଯାତ୍ରାର, ଆମେ ସେଇଦିନ ଯେତେବେଲେ ତକ୍ ସରକାର କିଛି ନା ଶୁଣିଲେ, ବରଗଡ଼ ଜିଲ୍ଲା ପ୍ରଶାସନ କିଛି ନା ଶୁଣିଲେ, ତ ଆମେ ସେଇଦିନ ଫେରି ଆମରଣ ଅନଶନ ବସବାର୍ ଲାଗି ବାଧ୍ୟ ହେଲୁ। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମେ ବରଗଡ଼ର ଲୋକକୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେନ୍ ହଉଛେ ଆମର୍ ଭାଷାରେ ହେଲେ ମିଠା ହେତା ବୋଲିକି କହୁଛୁଁ, କିନ୍ତୁ ଅସୁବିଧାଟା ଏଇଟା କିଛି ନା ରହବାର୍। ଯଦି ଆମର୍ ଭାଷାରେ ଅସୁବିଧା କାଣା ଥିତା ତ ଆମର୍ MP Pradeep ପୁରୋହିତ ଆଜ୍ଞା କାଁ ହେଲା କି କହେତେ କି ସମ୍ବଲପୁରୀ ଭାଷାର ମାନ୍ୟତା ଦିଆ ବୋଲିକରି, କାଁ ହେଲା ଯେ ପାର୍ଲାମେଣ୍ଟରେ କହେତେ? ଯଦି ସମ୍ବଲପୁରୀ ଭାଷାର ମାନ୍ୟତା ଦିଆଯାଉ ବୋଲିକରି ସେମାନେ କହିପାରୁଛନ୍, ଆଉ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହେଲେ ଅସୁବିଧା କାଣା ହେବା? ଆଜ୍ ହୟତ ଆମର୍ ଭାଷାକେ ନାଇଁ ଦେଲା ମାନ୍ୟତା, କାଲ୍କେ ଯେତେବେଲେ ମାନ୍ୟତା ଦେବେ ଆମେ ସମ୍ବଲପୁରୀ ଭାଷାରେ ସେତେବେଲେ କରବେ, ସେତେବେଲେ ଚଲବା କେଁ? ତ ଆମର୍ କହେବାର୍ ମାନେ ଯେହେତୁ ଆମର୍ ଇନି ଲୋକ୍ ସଭେ ରାଜି ଅଛନ୍ ଆମର୍ ଭାଷାକେ ନେଇକରି, ତ ଆମର୍ ଭାଷା ଆମର୍ ଇ ଅଞ୍ଚଳର ସବୁ ଲୋକ୍ ଶୁନିକରି ମଧୁର ଲାଗ୍ବା ଧନୁଯାତ୍ରାଟା ବୋଲି ଆମେ ହେଥିର୍ଲାଗି ଆମର୍ ଭାଷାରେ ହଉ ବୋଲି ଏଇଟା ଫେର୍ ଅନଶନରେ ବସ୍ଲୁ। ଆଶା କର୍ମୁ ନୂଆ ସରକାର ଆସିଛେ, ନୂଆ MLA MP ଅଛନ୍, ନୂଆ କମିଟି ବି ଅଛନ୍, ଆର୍ ଇଥର ନୂଆ କଂସ ବି ଅଛନ୍। ଆଶା କର୍ମୁ ଆମର୍ ଆଶା ପୂରଣ କରବେ ଆଉ ଇଥର ସମ୍ବଲପୁରୀ ଭାଷାରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କରବେ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।